ଲୋନ କରାଇଦେବା ନାଁରେ ଦଲାଲ ସାଜିଲା ସମ୍ପର୍କୀୟ ଭାଇ। ହଜାର ହଜାର ଟଙ୍କା ଠକି ନେବା ପରେ ସାମ୍ନାକୁ ଆସିଲା ସତ। ଏଭଳି ଘଟଣା ଘଟିଛି କାମାକ୍ଷାନଗର ଥାନା ଅନ୍ତର୍ଗତ ମଠକରଗୋଳା ପଞ୍ଚାୟତର ଟାଙ୍ଗରପଡ଼ା ଗାଁରେ। ଏହି ଗାଁର ସହଦେବ ବରାଳ କଟକରେ ଦିନ ମଜୁରିଆ ଭାବେ କାମ କରନ୍ତି। ବ୍ୟାଙ୍କରୁ ଲୋନ୍ ନେଇ ଗାଁରେ ବ୍ୟବସାୟ ଆରମ୍ଭ କରିବାକୁ ସହଦେବକୁ କହିଥିଲେ ତାଙ୍କର ସମ୍ପର୍କୀୟ ଭାଇ ସୂର୍ଯ୍ୟ ବରାଳ। ଏନେଇ ସହଦେବ ବରାଳ ନିକଟସ୍ଥ ବ୍ୟାଙ୍କରେ ଖାତା ଖୋଲିବା ସହ ଲୋନ୍ ପାଇବା ପାଇଁ ସୂର୍ଯ୍ୟ ବରାଳଙ୍କୁ ବିଭିନ୍ନ ସମୟରେ ଟଙ୍କା ଦେଇଥିଲେ। ମାତ୍ର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋନ୍ ନ ପାଇବାରୁ ଟଙ୍କା ଫେରାଇବାକୁ କହିଥିଲେ ସହଦେବ। ହେଲେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଭନ ଦେଖାଇ ଚାଲିଥିଲେ ସୂର୍ଯ୍ୟ ବରାଳ। ଏନେଇ ସହଦେବଙ୍କ ପତ୍ନୀ ରୁନୁ ବରାଳ ଥାନାରେ ଅଭିଯୋଗ କରିଥିବା ବେଳେ ସୂର୍ଯ୍ୟ କିମ୍ବା ବ୍ୟାଙ୍କ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ଦାଦା ପୁଅ ଭାଇ, ତା ନାଁ ସୂର୍ଯ୍ୟ ବରାଳ। ସେ ମୋଠୁ ଆସିକିରି କହିଲା, ଭାଇ, ଗୋଟେ ଲୋନ୍ କରେଇଦେବ ବୋଲି, ଲୋନ୍ଟେ 2 ଲକ୍ଷ ଟଙ୍କାରେ ଲୋନ୍ କରେଇଦେବ ବୋଲି ସେ କହିଲା। ସେଠୁ ମୁଁ ହଁ ମାରିକିରି ସେ ଯାହା କହିଲା ସେଇ ବାଟରେ ମୁଁ ମୋର ଗଲି, ବ୍ୟାଙ୍କକୁ ଗଲି। ବ୍ୟାଙ୍କକୁ ଯାଇ ଖାତା ସେଠୁ ନା ମୋତେ ନେଇକି ଖାତା ଖୋଲିଲା। ତାପରେ ଖାତା ଖୋଲିଲା ପରେ ମୁଁ କଟକ ଯେଉଁ ଯିବା କଥା, ମୋତେ ସିନା କହିଲା, ତୁମେ କଟକ ଗଲେ କ'ଣ କର, ଏଠି ନା ରହିଲେ କୁଆଡ଼େ ଯିବା ଆସିବା କରିବାକୁ ପଡ଼ିବ। ମୋତେ ଆଉ କଟକ ଛାଡ଼ିଦେଲାନି 2 ବର୍ଷ ହେଲା। ସେଇ ଗୋଟିଏ ଲୋକ ସେଠୁ ମୋ ଧରମ ବାପା, ଧରମ ଭଉଣୀ, ଧରମ ଭାଇ ହେଇକିରି ମୋ ସାଙ୍ଗେ ପ୍ରଲୋଭନ ଦେଖେଇକି ମୋଠୁ ଲକ୍ଷାଧିକ ଟଙ୍କା ନେଇଯାଇଛି।
ସେ ଲୋଭ ଦେଖେଇଲା ଯେ ମୁଁ ତାଙ୍କୁ କଥାବାର୍ତ୍ତା କରେଇଛି, ଆଉ ମୋତେ ଥରେ ମାଗିଲା 10,000 ମାଗିଛି, ଥରେ ମାଗିଛି 20,000। ଆମେ ଯେମିତି ମନା କରିବାରୁ ସେ ଆସିକିନି ଘରେ ବସିଲେ। ମୁଁ କହିଲି ଏଇନା ପଇସା ପତ୍ର ନାହିଁ, ସିଆଡ଼ୁ ଲୋନ୍ କରିଦେଲେ ତୁମେ ସିଆଡ଼ୁ ପଇସା କାଟିଦେବ ନା ନାଇଁ, ଆଉ ପଇସା କାଟି ହେବନି, ଆଉ ତୁମେ ମୋତେ ଦିଅ। ଆମେ ତଥାପି କହିଲେ ତୁମ ଧରମ ବାପା ପଠେଇ ଦେଇଛନ୍ତି, ଆଉ ତୁମେ ତାଙ୍କୁ ପଇସା ଦେଇଦେବ। ଆମେ କହିଲୁ ହଁ, ଆମେ ଦେଇଦେବୁ ପଇସା। ବ୍ୟାଙ୍କକୁ ଦେଖେଇଲୁ, ବ୍ୟାଙ୍କ ବାଲା କହିଲେ ଯେ ଆରେ ଆମ ଦସ୍ତଖତ ନୁହଁ, ଆଉ ଫ୍ରଡ଼୍ ଦସ୍ତଖତ।
ମୋର ପୁତୁରା ହେବ ଜଣେ, ସେ ପ୍ରଲୋଭନ କରିକି ମୋ ପୁଅକୁ 2 ବର୍ଷ କାଳ ସେ ବସେଇଦେଲା। ବସେଇ ଦେଇକି ମୁଁ ବି ଥରି ଥରିକା ତା କତିକି ଗଲି। କହିଲା ଏ ପଇସା ପରା ଆଇଲାଣି ହାରି, ହେ କାଲି ଉଠେଇବ। କହିଲା ତ ଲୋନ୍ କରେଇଦେବି। ଆଉ ସେ ଧରମ ବାପା ହେଇକିରି ଇଏ କରିକି ଗାଡ଼ି ଦେଖାଲା, ସେ ଇଏ ଦେଖେଇଲା, ଗୋଟେ ହେଲମେଟ୍ ଆଣିଲା, କହିଲା 5,000 ଟଙ୍କା ତୋ ବାପା ଆଣିଛନ୍ତି। ଏମିତି ସବୁ ପ୍ରଲୋଭନ ଦେଖେଇଲା ଆଉ।